ଯଦି ଆମେ ଆଣ ଏ ତରିକାରେ ଯଦି ପାଠ ପଢ଼ା ହେବ, ପିଲାକୁ ଏତିକି ଅଭ୍ୟାସ ଆମେ କରେଇବା ଯେ ପିଲା ଏଥିରେ ବିରକ୍ତ ହେଉନାହାନ୍ତି। ଆପଣମାନେ ଦେଖିବେ, ମୁଁ ଭିଡ଼ିଓ ଛାଡ଼ିବି। ଯେହେତୁ ମୋର ଏଇଟା ଉଦ୍ଦେଶ୍ୟ ନଥିଲା ଏ ପ୍ରକାର ଛାଡ଼ିବାର। ଆମର ଏ ବିଦ୍ୟାଳୟର ଜଣେ ମ୍ୟାଡ଼ାମ୍ ଏନକରେଜ୍ କଲେ, ସାର୍ ଆପଣ କେତେ ଦିନ ରହିବେ, ତାପରେ ଯିବେ ହେରି, ଆପଣ କେମିତି ସବୁ ପଢ଼ାଉଛନ୍ତି, ଆପଣଙ୍କର ସବୁ ଏଗୁଡ଼ା ସବୁ ଭିଡ଼ିଓ କରି ଛାଡ଼ିବା ୟୁଟ୍ୟୁବକୁ। ଖାଲି ଏକ ଶ୍ରେଣୀ ନାହିଁ, 2, 3, 5, 7, 8, ଅନ୍ୟ ଶ୍ରେଣୀର ବିଭିନ୍ନ ସବଜେକ୍ଟ, ଇଂରାଜୀ, ଭୂଗୋଳ, ସାହିତ୍ୟ, ଗଣିତ, ଏସବୁରେ ଭିଡ଼ିଓ କରନ୍ତୁ। ଭିଡ଼ିଓ କରିକି ଛାଡ଼ିଲେ ଆମମାନେ ଯେଉଁ ନ୍ୟୁ କାମରେ ଯେଉଁମାନେ ଆସୁଛୁ, ଆମେ ଟିକେ ଏଥିରୁ ଦିଗ୍ଦର୍ଶନ ପାଇବୁ। ସେ ଉଦ୍ଦେଶ୍ୟରେ ଏ ଯେଉଁ ୟୁଟ୍ୟୁବ୍ କରାହେଉଛି। ଆଉ ସମ୍ପୂର୍ଣ୍ଣ ରୂପେ ବାତାବରଣ ଏତେ ମୁଁ ବିରକ୍ତ ଭାବରେ ଏଠି ପଢ଼ଉଛି ଯେ ବାରମ୍ବାର ପିଲାମାନେ ଡିଷ୍ଟର୍ବାନ୍ସ କରୁଥିବେ। ଏଠି ବସିବାରେ କାହାକୁ ତାର ଧୈର୍ଯ୍ୟ ନଥାଉଛି, ଶୁଣିବାରେ ବାହାର ପଟେ ବିଶୃଙ୍ଖଳିତ ପରିବେଶ, ଏତି ଭିତରେ ସଂଗ୍ରାମ କରି ପଢ଼େଇବାକୁ ପଡ଼ୁଛି। ଆଉ ଯଦି ପ୍ରକୃତ ବାତାବରଣ ଯେଉଁଠି ଥିବ, ଲୋକଙ୍କର ଆଗ୍ରହୀ ଶିକ୍ଷା ପ୍ରେମୀ ଥିବେ, ତାହେଲେ କେତେ ଦୂରକୁ ନ ଯିବ ତାର ପାରବାର ନାହିଁ। ଗ୍ରାମାଞ୍ଚଳ ହେଇକିରି ଏତିକି ଯଦି କରିହେଉଛି, ଆପଣମାନେ ପ୍ରତ୍ୟେକ ସ୍ତରରେ ଯଦି ଚେଷ୍ଟା କରିବେ, ନିଶ୍ଚିତ ରୂପରେ ଏହା ସଫଳ ହେବ। ଏ ଯେଉଁ ଉଜ୍ଜଳ କାର୍ଯ୍ୟକ୍ରମ ଚାଲିଛି, ମୋ ପିଲାମାନେ ଏଇଠୁ ବାହାରିକିରି ଗଲାବେଳେ ତାଙ୍କୁ ଆଉ ଭବିଷ୍ୟତରେ ଅକ୍ଷର ଜ୍ଞାନ ଏ ଶିଖିବାକୁ ପଡ଼ିବନି। ସମ୍ପୂର୍ଣ୍ଣ ରୂପେ ପିଲା ଏଇଠୁ ସେ ଜ୍ଞାନ ନେଇକିରି ଯାଇଥାଉଛି। ଯେଉଁ 5ଟା କି 4ଟା ପିଲା ଯଦି ନିୟମିତ ରୂପରେ ଆସିଲେନି, ମାମୁଁ ଘରୁ ଅନ୍ୟ ଆଡ଼େ ଗଲେ ହେରି କିମ୍ବା ଅଧା ବର୍ଷରେ ଆସିକି ଜଏନ୍ କଲେ, ଏମିତି ଯେଉଁ 4-5ଟା ପିଲା ସେ ଜ୍ଞାନ ପାଇପାରିନଥାଉଛନ୍ତି, ସେମାନଙ୍କୁ ମୁଁ ନେକ୍ସଟ କ୍ଲାସକୁ ଗଲା ପରେ ମଧ୍ୟ ଆଉ ଥରେ ଡାକିକିରି 5-6 ମାସ ଏଇ ଏକ ଶ୍ରେଣୀ ଭିତରେ ବସେଇଦେଲେ ସେଗୁଡ଼ା ପରଫେକ୍ଟ ହେଇଯିବ। ଇଏ ହେଲା ପ୍ରୟାସ। ଦେଖନ୍ତୁ, ଆପଣମାନେ ଚେଷ୍ଟା କରନ୍ତୁ। ଏ ଜରିଆରେ ମୁଁ ଆପଣଙ୍କର ମୋର କ୍ଲାସରୁମ୍, ପିଲାଙ୍କର ଆକ୍ଟିଭିଟି ଆଉ ମୋର କୌଶଳ ଏସବୁ ଆପଣମାନଙ୍କୁ ମୁଁ ଜଣାଇବାକୁ ଚାହୁଁଛି ବା ଉତ୍ସର୍ଗ କରିବା ପାଇଁ ଚାହୁଁଛି। ଯଦି ଆପଣ ଏଥିରେ ଆପଣଙ୍କୁ ଭଲ ଲାଗୁଛି, ଯେହେତୁ ଆମର ମୁଖ୍ୟ ହେଉଛି ଏଇଟା ହେଉଛି କର୍ମକ୍ଷେତ୍ର, ଏଥିରେ ହିଁ ଆମର ମୁକ୍ତି। ମୁଁ ଏତିକି କହୁଛି। ଜୟ ହିନ୍ଦ।